ବ୍ଲଗ୍ ଏଠୁ ଆରମ୍ଭ କରିବା। ଆଜି ସକାଳୁ ବ୍ଲଗ୍ ବନେଇ ପାରିଲିନି, ଆଉ ଏବେ ବାହାରିଛି ଆମେ ଗୋଟେ ମାନେ ବାହାଘର ଭୋଜି ଯିବା। ତ ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ବାହାଘର ଆଉ ଖାଇ ପିଇ ସାରିଲିଣି, ଆପଣଙ୍କୁ ବାହାଘର ନଜାରା ଟିକେ ଦେଖେଇଦେବି। ଅଛି। ଏଠି ଦୋସା ସେକ୍ସନ। ଏଇଠି ଗୋଟେ ଆମ ଜଣେ ଡବ୍ଲୁ ଭାଇ ବୋଲି ଖାଉଛନ୍ତି ଆଇସ୍କ୍ରିମ୍। ତାପରେ ଏପଟେ ସବୁ ଏଠି ଷ୍ଟାର୍ଟରରେ ଅଛି, ଆଉ ଏପଟେ ମେନ୍ୟୁରେ ଅଛି। ତାଙ୍କ ଷ୍ଟେଜ ଏଇଠି କରୁଛନ୍ତି। ଯିବା, କାହିଁକି ନା ମାମା କିଛି ଖାଇନାହିଁ, ମାମାକୁ ଗଲେ ଖୁଆଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ତ ଏବେ ଆମେ ଘରକୁ ଯିବା ବାହାରି ପଡ଼ିଲେ। ଆଉ ଏମିତି ଥିଲା ଆଜିର ବ୍ଲଗ୍, ମାନେ ମ୍ୟାରେଜର ବ୍ଲଗ୍। ତ ଚାଲନ୍ତୁ ଘରେ ଯାଇ କଥା ହେବା। ସାର୍ ଯେମିତି ବାହାର ମାନେ ବାଇକ୍ ବାହାର କରିବା ପାଇଁ ଆମେ ଏବେ ଘରକୁ ଯିବା। ହେଉଛନ୍ତି ଆମ ବରର ଭାଇ। ଏଠିକାର କାମ ସବୁ ସରିଲା, ତ ଚାଲନ୍ତୁ ଘରେ ଯିବା ଆଉ ଘରେ ବସି କଥା ହେବା। ଏମିତି ସବୁ ଥିଲା ବ୍ଲଗ୍ ଆଜି, ବାହାଘରର ବ୍ଲଗ୍। ମାମା ଏଠି ୟାଉ ୟାଉ କରୁଛି, ତାକୁ ପୁରା ସେ ଏନ୍ଜୟ କରି କରି ଚାଲିଛି ବାଇକ୍ରେ।
ଦୋସା କିଏ ଖାଇବ? ଦୋସା ଖାଉଛୁ।
ଆଉ ସେଠି ଅଧିକା ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମାମାକୁ ଧରିକି ବ୍ଲଗ୍ ବନେଇବା ବହୁତ ଅସମ୍ଭବ। ଆଉ ସାର୍ ତାଙ୍କ ସାଙ୍ଗମାନଙ୍କ ସାଥିରେ କଥା ହେବା ପାଇଁ ରହିଗଲେ, ଆଉ ଦିଅର ବା ମାମାକୁ ଧରିଥିଲେ। କିନ୍ତୁ ଖାଇ ପିଇ ସାରିଲାକୁ ଆମେ ପୁଣି ଲେଟ୍ରେ ଗଲୁ, କାହିଁକିନା ଆଜି ଟିକେ କାମ ଫାମ ଥିଲା, ଟିକେ ସାରି ସାରି, ଜାଣିଛନ୍ତି ସଣ୍ଡେରେ କାମ ଥାଏ। ତ ସାରି ସୁରାଇକି ଗଲାବେଳକୁ ଆମକୁ ଲେଟ୍ ହେଇଗଲା। ଆଉ କିଛି ଏତେ ମୁଁ ଭାବିଥିଲି ଫାଷ୍ଟ ଯାଇକି କେମିତି ସବୁ କିଛି ଦେଖିବି, କିନ୍ତୁ ସେମିତି ପ୍ଲାନିଂ। ତ ଚାଲନ୍ତୁ, ଆଜିକାର ମୁଁ କେମିତି ମେକଅପ୍ ହେଇଛି ଦେଖନ୍ତୁ। ଆଉ ହେୟାର ଷ୍ଟାଇଲ୍ ବି କରିଛି ଆଜି। ମୁଁ କେବେ ଏମିତି କରିନି, ମୋତେ ଜଣେ କରିଦେଲେ। ମୁଁ ହେୟାର ଷ୍ଟାଇଲ୍ ଏତେ ଭଲ ଜାଣିନି। ଆଉ ଏମିତି ଶାଢ଼ୀ ବି ମୋତେ ଜାଣିଛନ୍ତି ମୁଁ ପିନ୍ଧେନି, ଅଧିକା ଟାଇମ୍ ଶାଢ଼ୀ ପିନ୍ଧେନି, ମୋତେ ଡ୍ରେସ୍ ହିଁ କମ୍ଫର୍ଟେବୁଲ୍ ଲାଗେ। କିନ୍ତୁ ଯେତେବେଳେ ଗୋଟେ ବୋହୂ ହେଇଛନ୍ତି, ଶାଢ଼ୀ ତ ଓଡ଼ିଆ ଘର ବୋହୂମାନଙ୍କୁ ତ ଶାଢ଼ୀ ପିନ୍ଧିବା ପାଇଁ ପଡ଼ିବ। ତ ହଉ ଚାଲନ୍ତୁ, ଆଜି କେମିତି ହେଇଛି ମୋତେ ବ୍ଲଗ୍ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ବାହାଘର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ସେଇଟା ବି ନିଶ୍ଚୟ ଜଣାଇବେ। ଆଉ ଏମିତି ଆଉ ଆଜି ଭାବିଲି ଆପଣଙ୍କୁ ଗୋଟେ ଇୟରିଂର କଲେକ୍ସନ୍ ଦେଖେଇବି। ସକାଳ ପାଖରୁ ଭାବି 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 କିଛି ହେଇପାରିଲାନି। ବାହାଘର ପାଇଁ ରେଡ଼ି ରୁଡ଼ା ହେଇଗଲା, ଜାଣିଛନ୍ତି ଝିଅମାନଙ୍କୁ ଟିକେ ଟାଇମ୍ ଲାଗେ ରେଡ଼ି ହେବା ପାଇଁ। ପୁଣି ମୁଣ୍ଡ ଧୋଇବେ, ଛୁଆର କାମ, ଛୁଆକୁ ବାହାର କରିବେ, ଘର କାମ, ତ ସବୁ ସାରି ସାରୁ ଲେଟ୍ ହେଇଗଲା। ତ ଆଉ ଭାବିଲି କିଛି ହେଲାନି। ତ ଏବେ ଭାବିଲି ଟିକେ ବନେଇବି, କିନ୍ତୁ ମାମା ଶୋଇଲା ପରେ, କାହିଁକିନା ମାମା ମୋତେ ଜମାରୁ ମାନେ ବନେଇ ଦେବନି, କିଛି ଦେଖେଇବି ଆପଣମାନଙ୍କୁ ଦେବନି। ତ ଏମିତି ଆଉ ବାହାଘରରେ ଏମିତି ତ ଦେଖିଥିଲେ, ଏମିତି ହେଇଥିଲା, ମାନେ ଆଇଟମ୍ ହେଇଥିଲା, ମଟନ୍ ବି ହେଇଥିଲା, ଚିକେନ୍ ବି ହେଇଥିଲା, ପନିର ବି କରିଥିଲେ, ଭଲ କରିଥିଲେ। ଆଉ ସେମାନଙ୍କ ମ୍ୟାରେଜ୍ ଲାଇଫ୍ ବି ସକ୍ସେସଫୁଲ୍ ହଉ। ଆଉ ଚାଲନ୍ତୁ, ମାମାକୁ ଟିକେ ଶୁଆଇମି ଭାବୁଛି, ତାପରେ ଆପଣଙ୍କୁ ଇୟରିଂର କଲେକ୍ସନ୍ ମୋର ଦେଖେଇବି। ଅଳ୍ପ ଅଛି, ଅଧିକା ନାହିଁ, କାହିଁକିନା ମୁଁ ଇୟରିଂ ବେଶୀ ମୁଁ ମୋ କାନରେ ମାନେ ଏଇ ଗୋଲ୍ଡ ଛଡ଼ା ଆଉ ଅଲଗା କିଛି ଇୟରିଂ ସୁଟ୍ କରେନି। ତ ସେଥିପାଇଁ ମୁଁ ଇୟରିଂ ବେଶୀ ରଖେନି। ଏମିତି ନର୍ମାଲି 8 6 7ଟା ରଖିଛି। ସେଇ 6 7ଟା ଇୟରିଂଟା ଆପଣମାନଙ୍କ ସାଥିରେ କଲେକ୍ସନ୍ ସେୟାର କରିବି। ଆଉ ଏମିତି ଆଉ ତ ଚାଲନ୍ତୁ, ସବୁ ମେକଅପ୍ ଫେକଅପ୍ ନେଇଥିଲି, ସେଗୁଡ଼ାକ ସବୁ ଧୋଇ ଧୁଆଇକି ରିଲାକ୍ସ ଟିକେ ଫେସ୍କୁ ରିଲାକ୍ସ କଲି। ଆଉ ମାମା ଏଠି ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଏବେ ବସିଛି, ତାକୁ ଟିକେ ଖୁଆଇବି। ଆଉ ତାପରେ ଯିବି ଟିକେ ଶୋଇବି ଭାବିଛି। ମୁଣ୍ଡର ଅବସ୍ଥା ଦେଖନ୍ତୁ, ସେ ସବୁ ଡିଜାଇନ୍ ବନା ହେଇଥିଲା ମୁଣ୍ଡରେ, ତା ସବୁ ତାକୁ ସବୁ ଏମିତି ଖୋଲିଦେଲା ପରେ ଏମିତି ମୁଣ୍ଡ ରହିଛି। ତାକୁ ଟିକେ ବି ଅଏଲ୍ ମସାଜ କରିବି କିମ୍ବା ସିଲ୍କ ସାଇନ୍ ଟିକେ ଲଗେଇବି କି ଲିଭନ୍ ଟିକେ କିଛି ତ ଲଗେଇବି, କାହିଁକିନା ଚୁଟିର ଦେଖନ୍ତୁ ପୁରା ଅବସ୍ଥା ଏମିତି ଏମିତି ହେଇଛି, ତାକୁ ତ କିଛି ଗୋଟେ ଟ୍ରିଟମେଣ୍ଟ ଦେବା ପାଇଁ ପଡ଼ିବ। ଆଉ ଏମିତି ତ ଥିଲା ବାହାଘର। ଦେଖିଲେ ବାହାଘରର ଭୋଜି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କ'ଣ କରିବି ବହୁତ। ଆଉ ମୋତେ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ କି, ମୁଁ ଟିକେ ଲିପଷ୍ଟିକ୍ ଲଗେଇବି ଯେବେ ମୋର ଓଠ ଫାଟିଯାଏ ଯେବେ ମୁଁ ଲିପଷ୍ଟିକ୍ ଲଗାଏ। ସେଥିପାଇଁ ମୁଁ ଲିପଷ୍ଟିକ୍ ଲଗାଇବା ପାଇଁ ଚାହେଁନି। କିନ୍ତୁ କିଆଡ଼େ ଯଦି ଫଙ୍କସନ୍ ଇଚ୍ଛା ହୁଏ ନା ଲିପଷ୍ଟିକ୍ ଲଗାଏ, ତ ଲିପଷ୍ଟିକ୍ ଲଗାଇଲା ପରେ ମୋର ଓଠ ମାନେ ଫାଟେନି, ଟିକେ କେମିତି ଗୋଟେ ପେନ୍ ହୁଏ ମୋତେ ଯେମିତି। ତ ଦେଖନ୍ତୁ, ଓଠ ଏମିତି ହେଇଛି। ସେଥିପାଇଁ ମୁଁ ଲିପଷ୍ଟିକ୍ ଲଗାଇନି। ମୁଁ ଭାବୁଛି ଲିପବାମ୍ ଟିକେ ଲଗେଇଦେବି ଆଉ ଓଠକୁ ବି ଟିକେ ରିଲାକ୍ସ କରିବି ଏମିତି। ଚାଲନ୍ତୁ, ମାମାକୁ ଟିକେ ଖୁଆଇଦେବା। ମାମା କହିଥିଲେ, ମାମା ଖାଇନାହିଁ। ମାମା ଭୋଜିକି ବି ଯାଇଥିଲା, କିଛି ଖାଇନାହିଁ। ତ ମାମାକୁ ଟିକେ ଖୁଆଇବା, ତାପରେ କଥା ହେବା। ହାଇ କରୁଛି, ହାଇ କରିଦିଅ ଭଲ କି। ହାଇ କର, ହାଇ। ତୁମେ କିଛି ଗୋଟେ କୁହ।
କାକା କାକା।
ଆଉ କ'ଣ?
ତାଇ।
ତାଇ। ସେ ତା ମାନେ କକା ବାହାଘରକୁ ଯାଇଥିଲା, ମାନେ ବାହାଘରକୁ ଯାଇଥିଲା, ତା କକା ପାଖରେ ଥିଲା, ତ ସେଥିପାଇଁ ସେ କାକା ଆଉ ଦାଇ, ମାନେ ଆସିଲା ବେଳେ ଗାଈକୁ ସେ ଦେଖିଛି, ଏ ଦାଇ। ଆଉ କଣ ଦେଖିଲ ବାହାଘରର?
ବାବୁ।
ବାବୁ ବି ଦେଖିଲେ, ମାନେ ଛୋଟିଆ ଛୁଆ ମାନେ ଥିଲେ, ସେ ବାବୁ ଦେଖିଛି। ଆଉ କଣ ଦେଖିଲ?
ଦିଦି।
ଦିଦି ବି ଦେଖିଲା, ମାନେ ବଡ ବଡ ଝିଅ ମାନେ ଥିଲେ, ସେ ଦିଦି ଦେଖିଲା। ଆଉ କଣ ଦେଖିଲ? ଆଉ କଣ ଦେଖିଲ?
ଦିଦି।
ଆଉ ସେ ଦେଖିଲନି ନୂଆ ବୋହୂକୁ?
କାକା।
ଚାଚି, ନୂଆ ଚାଚି ସେ ଦେଖିଲନି?
ଚାଚି।
ହୁଁ, ଚାଚି ଦେଖିଲା ମାମା।
ବାବୁ।
ବାବୁକୁ ଦେଖିଲ? ବାବୁ କେମିତି କରୁଥିଲା? ବାବୁ ଏମିତି କରୁଥିଲା? ବାବୁ ଏମିତି କରେ?
ବାବୁ।
ଏ ବାବୁ, ସେ ବାବୁକୁ ଦେଖିଲା, ବାବୁ ହଁ କରୁଥିଲା। ଆଉ ଚାଚି, ସାୟଦ ଚାଚି ବି ଥିଲେ, ତା ନୂଆ ଚାଚି। ଆଉ କଣ କଣ ଦେଖିଲ?
ବାମ୍ବୁ।
ବାମ୍ବୁ, ସେ ବାମ୍ବୁ ବି ଦେଖିଲା। କଣ କଣ କହୁଛି ତାପରେ ତାର ଲାଙ୍ଗୁଏଜ ବୁଝିବା ପାଇଁ ଆପଣଙ୍କୁ ଆଉ ଗୋଟେ କିଛି କୋର୍ସ ପଢିବା ପାଇଁ ପଡିବ। ୟାର ଡିଫରେଣ୍ଟ ଲାଙ୍ଗୁଏଜ। ଏଟା ମୁଁ ଖାଲି ପଢିଛି, ସମସ୍ତେ ମା ପଢିଥାନ୍ତି। ଯେ ଛୁଆର ଭାଷା ତା ମା ହିଁ ଠିକ ସେ ବୁଝିପାରନ୍ତି। ତ ସେଥିପାଇଁ ସେମାନଙ୍କୁ କୋର୍ସ କରିବା ପାଇଁ ପଡ଼ିଥାଏନି କିଛି କୋର୍ସ, ମାନେ ସେ ନିଜେ ନିଜେ ତାଙ୍କ ଛୁଆର କଥା ବୁଝିପାରନ୍ତି। ସବୁ ମା, ଯେଉଁମାନେ ମା ହେଇଛନ୍ତି ସେମାନେ ତ ନିଶ୍ଚୟ ଜଣେଇବେ ଏଇଟା ସତ କି ନୁହଁ। ଆପଣମାନଙ୍କ ଛୁଆ ମାନେ ଯାହା ବି ହେଇଥାଉ, ମୁଁ କଣ କୁହନ୍ତି ନା, ମା ଏମିତି ଗୋଟେ ଜିନିଷଟେ, ସେ ଛୁଆ ଯାହା ବି କହୁଥାଉ ମା ବୁଝିନିଏ, ସେ ତା ଲାଙ୍ଗୁଏଜ ହଉ କି ଯାହା ବି ହଉ। ଦେଖନ୍ତୁ, ମୋ ନେକଲେସ୍ ଯାଇକି ଏ ମଙ୍ଗଳସୂତ୍ର ଯାଇକି ଏଠି ପହଞ୍ଚିଲାନି, ଏ ମଙ୍ଗଳସୂତ୍ର ବି ଏଇଠିକି ପହଞ୍ଚିଗଲାନି ମାମା ପାଇଁ ନା ମାମା। ଛାଡ଼ ତ, ମୋ ମାମା ପାଇଁ କିଛି ହେଇନି। ମୋ ସୁନା ମାମା, ଶୁଣ ଶୁଣ, ତୁମେ ବାହାଘରକୁ ଯାଇଥିଲ, ବାହାଘର ମା ଯାଇଥିଲା କି ନାଇଁ କୁହ ତ? ସେ ଆଜି ଶୁଣିବନି। ସେ ବାହାଘରକୁ ଯାଇଥିଲା। ଆଉ ଟିକେ ମାନେ ମାମା ଏତେ ଦୁଷ୍ଟ ହୁଏ, ବାହାଘରକୁ ଯାଇଥିଲା, ଟିକେ ବି ଦୁଷ୍ଟାମି କରିନି, ଟିକେ ବି। ଖାଲି ସେ କାଲି କାଖେଇ ମାନେ ତାକୁ ତାଇ କୋଳରେ ଧରା ହେଇଥିଲା ସେ, ସେତିକି। ଆଉ ଟିକେ ବି ମାନେ ପାଟି ନାହିଁ, ତୁଣ୍ଡ ନାହିଁ, ପୁରା ଶାନ୍ତି। ଯାହା ଦେଲେ ବି ଖାଏନି। ମ୍ୟୁଜିକ୍ ବାସ୍ତା, ତାକୁ ମ୍ୟୁଜିକ୍ ବହୁତ ପସନ୍ଦ। ପାଣି ପିଇବ? ହଉ, ମୋ ମାମାକୁ ଟିକେ ଖୋଇଦେଇ ତାପରେ କଥା ହେବା। କଲେକ୍ସନ୍ ଦେଖିବି, କିନ୍ତୁ ସେଇଟା ହେଇପାରିଲାନି, ଟାଇମ୍ ବି ନାହିଁ, ଆଉ ମୋତେ ଆଜି ଟିକେ କାମ ହୋଇଗଲା। ଆଉ ନେକ୍ସଟ କେବେ, କାଲି ହଉ କିମ୍ବା କେବେ ଫ୍ରି ହେଲେ ଆପଣଙ୍କୁ ଇୟରିଂର କଲେକ୍ସନ୍ ଦେଖିବି। କୁର୍ତ୍ତୀର କଲେକ୍ସନ୍ ଦେଖି ମାନେ ଭିଡ଼ିଓ ଦେଇଛି, ଆପଣ ଯଦି ନ ଦେଖିଛନ୍ତି ଯାଇକି ଦେଖିନିଅନ୍ତୁ କୁର୍ତ୍ତୀ କଲେକ୍ସନ୍। ଆଉ କେବେ ଗୋଟେ ଇୟରିଂ କଲେକ୍ସନ୍ ଦେଖିବି, ଆଜି ତ ଟାଇମ୍ ନାହିଁ। ଦେଖନ୍ତୁ, ମୋ ମାମା ମୋତେ ଚିରିକି ଏମିତି କରିଛି, ରାଗିକି ଚିରି ପକେଇଛି ମୋତେ ପୁରା, ମାନେ ତା ନଖର ଆମ୍ପୁଡ଼ି ଦେଲା। ମୁଁ ଜାଣିନଥିଲି ନଖ ତାର ଏତେ ବଢ଼ିଲାନି। ରାଗ ମାନେ ସେ କହିଲା ଟିଭି ଅନ୍ କରିବା ପାଇଁ, ମୁଁ ଅଫ୍ କରିଦେଲି, ମାନେ ଶୋଇ ପଡ଼। ସେ ତାକୁ କହିଲି, ସେ ଭାବିଲା ମୁଁ ରାଗିଛି। ସେ ମୁଁ ରାଗିଛି ବୋଲି ମୋତେ ମାନେ ଗେଲ କରୁଥିଲା କି କ'ଣ, ତା ହାତଟା ଏମିତି ହେଲା ଯେ ମୋତେ ପୁରା ଆଞ୍ଚୁଡ଼ି ଚାଲିଲା ଏଇଠୁ। କ'ଣ କହିବି, ଛୁଆମାନେ ଏମିତି କରିବେ। ମୋ ଗାଲରେ ଦୁଇ ତିନି ଜାଗା ସେ ଆଞ୍ଚୁଡ଼ିଛି। ଚାଲନ୍ତୁ, ଏମିତି ହେଲା। ଆଉ କେବେ ଗୋଟେ ସରି ଦେଖେଇବି କହୁଥିଲି, କିନ୍ତୁ ଆଜି ହେଇପାରିଲାନି। କେବେ ନେକ୍ସଟ ଟାଇମ୍ ଯେତେବେଳେ ଟାଇମ୍ ଟିକେ ମିଳିବ, ମୁଁ ଇୟରିଂର କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ, ଫାଇନାଲି ସେଇ ଟାଇମ୍ ଆସିଗଲା, ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ ରହୁଛି, ଜୟ ଜଗନ୍ନାଥ, ବାଏ।